ପରକିୟା ପ୍ରୀତିର କରୁଣ ପରିଣତି। ଛାଡପତ୍ର ଦେଲା ସତ୍ତ୍ବେ ସ୍ତ୍ରୀର ପ୍ରେମିକକୁ ଗୁଳି କଲେ ସ୍ବାମୀ। ସ୍ବାମୀ ଗୁଳିରେ ପୂର୍ବତନ ସ୍ତ୍ରୀର ପ୍ରେମିକ ଗୁରୁତର ହୋଇ ଭୀମସାରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଚାରମାଲା ଥାନା ବଡ଼ ନୂଆପଡ଼ା ନିକଟସ୍ଥ ଖେତିନାଳି ଗାଁରେ। ଏଥିରେ ପ୍ରେମିକ ପଙ୍କେଶ ଦେହୁରୀ ଗୁରୁତର ହୋଇ ଭୀମସାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନ ତାଙ୍କ ସ୍ତ୍ରୀକୁ ବିବାହର 10 ବର୍ଷ ପରେ ଗତବର୍ଷ ଛାଡପତ୍ର ଦେଇଥିଲେ। ତେବେ ଗତକାଲି ତାଙ୍କ ସ୍ତ୍ରୀ ଖେତିନାଳି ଗାଁର ପଙ୍କଜ ଦେହୁରୀ ସାଙ୍ଗରେ ରହି ଆସୁଥିଲେ। ତେବେ ପଙ୍କଜଙ୍କ ସହ ଛାଡପତ୍ର ପୂର୍ବରୁ ସମ୍ପର୍କ ଥିବା ସନ୍ଦେହରେ ଛାଡପତ୍ର ହୋଇଥିଲା। ଫଳରେ ଗତକାଲି ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ସ୍ୱାଧୀନ ଖେତିନାଳି ଯାଇ ପଙ୍କଜ ଦେହୁରୀଙ୍କୁ ଗୁଳି କରିଥିଲେ। ଫଳରେ ପଙ୍କଜ ଗୁରୁତର ହୋଇ ଭୀମସାରେ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା।